ପିଲାମାନେ, ତୁମର 9 କ୍ଲାସ୍ LRP ମ୍ୟାଥର ମୌଳିକ ଜ୍ୟାମିତିକ ଚିତ୍ରର ଶିକ୍ଷଣ କାର୍ଯ୍ୟଗୁଡ଼ିକ ଆସ କରିବା। ତ ଏହାର ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଚିତ୍ରକୁ ଦେଖି ସାରଣୀ ପୂରଣ କର। କୋଣର ନାମ ଦିଆହେଇଛି, ସନ୍ନିହିତ କୋଣ ଦୁଇଟିର ନାମ ଲେଖିବା, ସନ୍ନିହିତ ହୋଇନଥିବା କୋଣର ନାମ ଲେଖ, ପ୍ରତୀପ କୋଣର ନାମ ଲେଖ। ପ୍ରଥମେ ଦେଖ AOC, ଏଇ କୋଣର ସନ୍ନିହିତ କୋଣ କିଏ ରହିଛି? ଏଇଟା ରହିଛି, ଏଇଟା ରହିଛି। ତ ଏଇ ଦୁଇଟାର ନାଁ କ'ଣ ରହିଛି? AOD ରହିଛି ଏବଂ BOC ରହିଛି। BOC କୋଣ ରହିଛି। ଏହାର ସନ୍ନିହିତ ହୋଇନଥିବା, ଏଇ କୋଣଟା ସନ୍ନିହିତ ନାହିଁ, ତ ଏହାର ନାଁ କ'ଣ ରହିଛି? BOD। ଯେଉଁଟା ସନ୍ନିହିତ ହେଇନଥିବ ତାହାକୁ ପ୍ରତୀପ କୋଣ କହିବା ଏବଂ ଏହି ପ୍ରତୀପ କୋଣର ନାଁ କ'ଣ ହେଲା? BOD ହେଲା। ସେଇଭଳିଆ BOC। ଏବେ ଦେଖିବା ଆମର BOC କୋଣ କେଉଁଟା ରହିଛି? ଏଇ କୋଣଟା ରହିଛି। ଏହାର ସନ୍ନିହିତ କୋଣ କେଉଁଟା ରହିଲା? ଏଇଟା ଆଉ ଏଇଟା। ତାହାର ନାଁ ଲେଖିବା COA ଲେଖିବା, CO କୋଣ ଏବଂ BOD କୋଣ। ଏହାର ସନ୍ନିହିତ ହୋଇନଥିବା କୋଣର ନାଁ କ'ଣ ରହିଛି? AOD କୋଣ। ତ ଏହାର ପ୍ରତୀପ କୋଣ କିଏ ହେଲା? AOD କୋଣ ପ୍ରତୀପ ହେଲା। ସେଇଭଳିଆ ଯଦି ଆମେ ଦେଖିବା AOD ର ସନ୍ନିହିତ କୋଣ କିଏ ରହିଛି? ତମେମାନେ ଚିତ୍ର ଦେଖିକି କରିବ। AOC କୋଣ ଏବଂ BOD କୋଣ। ଏହାର ସନ୍ନିହିତ ହୋଇନଥିବା କୋଣ କିଏ ରହିଲା? BOC କୋଣ ଏବଂ ଏଇଟା ହେଉଛି ତାର ପ୍ରତୀପ କୋଣ BOC କୋଣ। ନେକ୍ସଟ ରହିଛି BOD ର ସନ୍ନିହିତ କୋଣ କିଏ ରହିଲା? AOD କୋଣ ରହିଲା ଏବଂ BOC କୋଣ ରହିଲା। ତ ଏହାର ପ୍ରତୀପ କୋଣ ବା ସନ୍ନିହିତ ହୋଇନଥିବା କୋଣ ହେଉଛି AOC। ଏଇଟା ହେଉଛି ତାର ପ୍ରତୀପ କୋଣ। ଶିକ୍ଷଣ କାର୍ଯ୍ୟ 2 ଦେଖ। ଏଥିରେ ରହିଛି, ଦିଆଯାଇଥିବା ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମେ ଆମେ ଦେଖିବା AOC କୋଣ। AOC କୋଣ କେତେ ରହିଛି, କେତେ ହେବ? ତ AO ଯଦି ଏଇଟା 85 ଡିଗ୍ରୀ ହୁଏ, ଏଇ ଦୁଇଟା ମିଶିକି ସନ୍ନିହିତ କୋଣ, ଏଇଟା 180, ସରଳ ଯୋଡ଼ି କୋଣ ମଧ୍ୟ ରହିଛି, ଏଇଟା ଦୁଇଟା ମିଶିକି 180। ଯଦି ଏଇଟା ଆମର 85 ଡିଗ୍ରୀ ହେଇଯାଏ, ତାହେଲେ ଏଇଟା ଆମର 95 ହେବ ଏବଂ 95ର ଏଇଟା ପ୍ରତୀପ କୋଣ, ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ ହୁଏ, ତ AOC ଆମର 95 ଡିଗ୍ରୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା EOD। ତ ଏଇ ଯେଉଁ କୋଣଟା ରହିଛି, ଏଇ ଦୁଇଟା ମିଶିକି ହେଉଛି 85 ଡିଗ୍ରୀ। 85 ଡିଗ୍ରୀରୁ ଯଦି ଏଇଟା ଆମର 45 ଡିଗ୍ରୀ ହେଇଗଲା, ତାହେଲେ ଏଇଟା କେତେ ହେବ? 85ରୁ ଆମେ ମାଇନସ୍ କରିଦେବା 45, ତ ଏଇଟା ହେବ ଆମର କେତେ? 40 ଡିଗ୍ରୀ ହେବ। ଏବେ ଦେଖିବା ଆମେ EOC, ଅର୍ଥାତ୍ ଏଇ କୋଣଟି କେତେ ହେବ। ତ ଏଇଟା ଆମେ ଜାଣିଲେ, ଏଇଟା ହେଲା 95 ଏବଂ ଏଇଟା ହେଲା 45। ମିଶେଇ ଦେଲେ କେତେ ହେଇଯିବ? 95 ଏବଂ 45କୁ ମିଶେଇ ଦେଲେ କେତେ ହେବ? 0 ହେଲା, 9 4 13, 14, ତ 140 ଡିଗ୍ରୀ ହେବ। ତାପରେ ଦେଖିବା BOE କୋଣ। BOE କୋଣ, ତ ଏଇ କୋଣଟା କେତେ ହେବ? ଏଇଟା ହେଲା ଆମର 95 ଏବଂ ଏଇଟା ହେଲା 40, କେତେ ହେବ? 135 ଡିଗ୍ରୀ ହେବ। AOC କୋଣ, AOC କୋଣ, ଏଇଟା କୋଣ ଏବଂ AOD କୋଣ, ଏଇ ଦୁଇଟା କୋଣ ମିଶିକି କେତେ ହେବ? ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବ। ଶିକ୍ଷଣ କାର୍ଯ୍ୟ 3 ଦେଖ, ଚିତ୍ରକୁ ଦେଖି କୋଣ ଗୁଡ଼ିକର ପରିମାଣ ଲେଖ। 1 ନମ୍ବର କୋଣ କେତେ ହେଇଯିବ? ପ୍ରଥମେ ଆମେ ଦେଖିବା ଏଇ କୋଣଟା କେତେ ହେବ, ଏଇଟା ଆମେ ଦେଖିବା। ଆମେ ଦେଖିବା ଏଇ କୋଣଟି କେତେ ହେବ।
ଦେଖ, ଏଇ କୋଣର ଆମେ ଯେଉଁ 50 ଡିଗ୍ରୀ ଦେଖୁଛନ୍ତି, ଏହାର ବିପରୀତ କୋଣ ହେଉଛି ବା ପ୍ରତିପ କୋଣ ହେଉଛି 4 ନମ୍ବର କୋଣ। ଏଇଟା ଯଦି 50 ଡିଗ୍ରୀ ହେଲା, ତ ଏଇଟା କେତେ ହେବ? 50 ଡିଗ୍ରୀ ହେବ। ଅର୍ଥାତ୍ ଆମର ଏ ପୁରାଟା ହେଇଯିବ କେତେ? 80 ଡିଗ୍ରୀ। ଆମେ ଜାଣିଛନ୍ତି, ଏଇ ଯେଉଁ ରହିଛି ସରଳ ଯୋଡ଼ି କୋଣ, ଏହାର ପରିମାଣ ମିଶିକି 180 ଡିଗ୍ରୀ ହେବ। ଯଦି ଏଇଟା କେବଳ 80 ଡିଗ୍ରୀ ହେଲା, ତାହେଲେ 1 ନମ୍ବର କୋଣ ଆମର 100 ଡିଗ୍ରୀ ହେବ। ତାପରେ ଦିଆହେଇଛି 2 ନମ୍ବର କୋଣ କେତେ ହେବ? ଏହାରି ପ୍ରତିପ କୋଣ ରହିଛି 2 ନମ୍ବର, 30 ଡିଗ୍ରୀର ପ୍ରତିପ କୋଣ ରହିଛି 2 ନମ୍ବର। ତ ପ୍ରତିପ କୋଣର ପରିମାଣ ସବୁବେଳେ ସମାନ ହେବ। ତ 2 ନମ୍ବର କୋଣ ହେଇଯିବ କେତେ? 30 ଡିଗ୍ରୀ। ନେକ୍ସଟ ରହିଲା 3 ନମ୍ବର କୋଣ। ଏଇଟା ଆମର ହେଲା 100 ଡିଗ୍ରୀ ଏବଂ 100 ଡିଗ୍ରୀର 1 ନମ୍ବର କୋଣର ପ୍ରତିପ କୋଣ ହେଉଛି 3 ନମ୍ବର। 1 ନମ୍ବର କୋଣ ଯେତେବେଳେ 100 ଡିଗ୍ରୀ ହେବ, 3 ନମ୍ବର କୋଣ ମଧ୍ୟ 100 ଡିଗ୍ରୀ ହେବ। ଏବଂ 4 ନମ୍ବର କୋଣ, 4 ନମ୍ବର କୋଣ ଏଇଟା ମଧ୍ୟ ଆମର 50 ଡିଗ୍ରୀ ହେବ।